ହରେ କୃଷ୍ଣ ବନ୍ଧୁଗଣ, ଆଜି ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶ୍ଳୋକ 19 ଆଜି ଆମେ ପଠନ କରିବା। ତ ପଠନ କରିବା ପୂର୍ବରୁ ମୁଁ ମୋର ଗୁରୁଙ୍କୁ ପ୍ରଥମେ ପ୍ରଣାମ ଜଣେଇ ଶ୍ଲୋକଟି ନେଇ ଆସିବି। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଅର୍ଚିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଚାଲନ୍ତୁ, ଆଜି ଆମେ ଭଗବତ ଗୀତାର ଶ୍ଳୋକ 19 ଆଜି ପଠନ କରିବା। ସଘୋଷଧାର୍ତରାଷ୍ଟ୍ରାଣଂ ହୃଦୟାନି ବ୍ୟଦ୍ରାୟତ ନଭଶ୍ଚ ପୃଥିବୀଂ ଚୈବ ତୁମୁଲୌ ବ୍ୟାନୁନଦୟନ। ହେ ବନ୍ଧୁଗଣ, ଏହି ଶ୍ଲୋକରେ କୁହାଯାଇଛି ଯେ ଯେତେବେଳେ ପାଣ୍ଡବ ପକ୍ଷର ସାମୂହିକ ଶଙ୍ଖଧ୍ୱନିର ସମ୍ମିଳିତ ଶଙ୍ଖନାଦ ଏତେ ପ୍ରଚଣ୍ଡ ଓ ତୁମୁଳ ଥିଲା ଯେ ତାହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ସମଗ୍ର ଆକାଶ ଓ ପୃଥିବୀକୁ ମଧ୍ୟ ପ୍ରକମ୍ପିତ କରୁଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଧ୍ୱନି ଧାର୍ତରାଷ୍ଟ୍ରଙ୍କ ପୁତ୍ର କୌରବମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଏହା ସୂଚାଉଛି ଯେ ପାଣ୍ଡବମାନଙ୍କ ଶଙ୍ଖଧ୍ୱନି କୌରବମାନଙ୍କ ମନରେ ଗଭୀର ଭୟ ଓ ଆଶଙ୍କା ସୃଷ୍ଟି କରିଥିଲା। ଯଦିଓ କୌରବ ସେନା ସଂଖ୍ୟାରେ ବଡ଼ ଥିଲା, ପାଣ୍ଡବମାନଙ୍କ ଧର୍ମନିଷ୍ଠା, ଆତ୍ମବିଶ୍ୱାସ ଏବଂ ଦୈବୀ ସମର୍ଥନର ତେଜ ସେମାନଙ୍କର ଶଙ୍ଖଧ୍ୱନିରେ ପ୍ରତିଫଳିତ ହେଉଥିଲା, ଯାହା ଅଧର୍ମର ପକ୍ଷ ନେଇଥିବା କୌରବମାନଙ୍କ ମନୋବଳକୁ ଦୋହଲାଇ ଦେଇଥିଲା। ତ ଗୀତା ଅଧ୍ୟୟନ ପରେ ଗୀତାରେ ଅଛି, ବହୁତ ସତ୍କର୍ମ କରିବା ସହିତ ପ୍ରତ୍ୟହ ଗୀତାର୍ଥ ଧ୍ୟାନ କଲେ ମୃତ୍ୟୁ ପରେ ଜୀବନର ପରମ ଲକ୍ଷ୍ୟ ପ୍ରାପ୍ତି ହୁଅନ୍ତି ଓ ଜୀବନମୁକ୍ତ ବୋଲି ଅଭିହିତ ହୁଅନ୍ତି। ଅର୍ଥାତ୍ ଗୀତାର ଅର୍ଥ ଚିନ୍ତନ ଓ ସତ୍କର୍ମର ମିଳିତ ପ୍ରଭାବରେ ଜୀବନୋକ୍ତି ଓ ପରମଗତି ସୁନିଶ୍ଚିତ। ଯେପରି ମନୁଷ୍ୟ ପ୍ରତିଦିନ ଜଳରେ ସ୍ନାନ କରି ଶରୀରର ମଇଳାକୁ ଦୂର କରେ, ସେହିପରି ଗୀତା ରୂପକ ଜ୍ଞାନ ଜଳରେ ଥରଟିଏ ମାତ୍ର ସ୍ନାନ କଲେ ସଂସାର ରୂପକ ସମସ୍ତ ମଇଳା ନାଶ ହୋଇଯାଏ। ହରେ କୃଷ୍ଣ। ଆଜିର ଶିକ୍ଷା: ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ହରେ କୃଷ୍ଣ।